ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ ଫାଉଣ୍ଡେସନ ଟ୍ରଷ୍ଟର ଦ୍ୱିତୀୟ ବାର୍ଷିକ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ। ଏହା ସହିତ ଶାନ୍ତନୁ ଆଚାର୍ଯ୍ୟଙ୍କ ଲିଖିତ ଉପନ୍ୟାସ ଅନୋମାର କନ୍ୟା ନାଟକ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ପ୍ରିୟମ୍ବଦା ମହାନ୍ତି ହେଜେମାଦି, ଅନୁଷ୍ଠାନର ସଭାପତି ଡକ୍ଟର ଇତି ସାମନ୍ତ, ଉପସଭାପତି ଗଙ୍ଗାଧର ମିଶ୍ର, ସମ୍ପାଦିକା ପ୍ରତିଭା ପଣ୍ଡା, କୋଷାଧ୍ୟକ୍ଷ ପ୍ରବୀର କୁମାର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଯୁଗ୍ମ ସମ୍ପାଦକ ବନୋଜ ତ୍ରିପାଠୀ। ଏହି ଅବସରରେ ପ୍ରଫେସର ନଟବର ଶତପଥୀଙ୍କୁ ଶାନ୍ତନୁ ଆଚାର୍ଯ୍ୟ ସାହିତ୍ୟ ପୁରସ୍କାର, ପ୍ରଫେସର ଦେବକାନ୍ତ ମିଶ୍ରଙ୍କୁ ଡକ୍ଟର ରଞ୍ଜିତ ସାହିତ୍ୟ ପୁରସ୍କାର 50,000 ଅର୍ଥରାଶି ସହିତ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଲିଖିତ ଉପନ୍ୟାସର କାହାଣୀକୁ ନେଇ ଅନୋମାର କନ୍ୟା ମଞ୍ଚସ୍ଥ ହୋଇଥିଲା।
ଏହି ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ଆମର ଫାଉଣ୍ଡେସନର ପ୍ରତିବର୍ଷ ଦୁଇଟି ପୁରସ୍କାର ପ୍ରଦାନ କରାଯାଏ, ଗୋଟିଏ ସାହିତ୍ୟ ପାଇଁ ଆଉ ଗୋଟେ ସାହିତ୍ୟର ଅନ୍ୟାନ୍ୟ ଆଙ୍ଗିକ ପାଇଁ। ଏ ବର୍ଷ ଦୁଇ ଜଣ ପୁରସ୍କୃତ ହେଉଛନ୍ତି ପ୍ରତିଷ୍ଠିତ ବ୍ୟକ୍ତି। ସେ ଦୁଇ ଜଣ ହେଲେ ପ୍ରଫେସର ନଟବର ଶତପଥୀ, ସେ ତାଙ୍କ ସମାଲୋଚନା ପାଇଁ, ଆଉ ପ୍ରଫେସର ଦେବକାନ୍ତ ମିଶ୍ର ତାଙ୍କର ବୈଜ୍ଞାନିକ ଚିନ୍ତାଧାରାର ଲେଖା ପ୍ରକାଶ ପାଇଁ।
ଏଇଟି ମୋର ସୌଭାଗ୍ୟର କଥା ଯେ ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ ଫାଉଣ୍ଡେସନ ମୋତେ ପୁରସ୍କାର ଦେଉଛନ୍ତି। ମୁଁ ଦୀର୍ଘ ଦିନ ଧରି ତାଙ୍କ ସମ୍ପର୍କରେ ପତ୍ରପତ୍ରିକାରେ ସମାଲୋଚନା କରିଆସିଛି। ଏମିତି ତାଙ୍କର ଅନେକ ଉପନ୍ୟାସ ସମ୍ପର୍କରେ ମୁଁ ଆଲୋଚନା କରିଛି, ଗଳ୍ପ ସମ୍ପର୍କରେ ଆଲୋଚନା କରିଛି। ଗୋଟିଏ ବହିଟିଏ ତାଙ୍କର ବାହାରୁଛି ତାଙ୍କ ସମ୍ପର୍କରେ, ସେଠି ମୁଁ ଆଜି ଲେଖିଛି, ସେଠି ଆଜି ପ୍ରକାଶ ପାଇବ।